ମାଛ ମାରିବା ପାଇଁ ପକାଇଥିଲେ ଜାଲ। ସକାଳୁ ସକାଳୁ ଦେଖିବାକୁ ଆସିଲେ ଜାଲରେ କେତେ ମାଛ ପଡ଼ିଛି। ହେଲେ ମାଛ କ'ଣ ନେବେ, ଜାଲରେ ମାଛ ବଦଳରେ ପଡ଼ିଛି ମାଳ ମାଳ ସାପ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଗଡ଼ବଳଭଦ୍ରପୁର ଗ୍ରାମରେ। ଏହି ଗ୍ରାମ ନିକଟରେ ବହିଯାଇଛି ଦୟା ନଦୀ। ଗାଁର ଦିଲୀପ ବେହେରା ନଦୀରେ ମାଛ ଧରିବା ପାଇଁ ଏକ ବାକ୍ସ ଜାଲ ବସାଇଥିଲେ। ଆଜି ସକାଳୁ କେତେ ମାଛ ପଡ଼ିଛି ଦେଖିବା ପାଇଁ ଯାଇଥିଲେ। ମାଛ ଆଣିବା ପାଇଁ ଜାଲ ଟେକିବା ବେଳକୁ ଯାହା ଦେଖିଲେ ତାଙ୍କର ହୋସ୍ ଉଡ଼ିଗଲା। ମାଛ ତ ପଡ଼ିଛନ୍ତି, ତା ସହ ପଡ଼ିଛନ୍ତି ମାଳ ମାଳ ସାପ। ପ୍ରଥମେ ଡରି ଯାଇଥିଲେ, ତାପରେ ଜାଲ ଟେକି ଦେଖିଲେ ଜାଲରେ ପଡ଼ିଛନ୍ତି ପାଞ୍ଚଟି ସାପ। ଏମାନଙ୍କ ମଧ୍ୟରେ ଚାରୋଟି ଧଣ୍ଡ ସାପ ଥିବାବେଳେ ଗୋଟିଏ ନାଗ ସାପ ଥିଲା। ଭୟରେ ଜାଲକୁ ଫୋପାଡ଼ି ଦେଇ ଦିଲୀପ ଓ ତାଙ୍କ ସହ ଥିବା ଅନ୍ୟମାନେ କୂଳକୁ ପଳାଇ ଆସିଲେ। ସ୍ନେକ୍ ହେଲ୍ପ ଲାଇନ୍କୁ ଖବର ଦିଆଯାଇଥିଲା। ସ୍ନେକ୍ ହେଲ୍ପ ଲାଇନ୍ ସଦସ୍ୟ ସୁଶାନ୍ତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଜାଲଟିକୁ ନଦୀ ଭିତରୁ ଉପରକୁ ଆଣିଥିଲେ। ଲୋକମାନଙ୍କୁ ବୁଝାଇ ଧଣ୍ଡ ସାପମାନଙ୍କୁ ସେଇ ନଦୀରେ ଛାଡ଼ି ଦେଇଥିଲେ ସୁଶାନ୍ତ। ତେବେ ବିଷଧର ନାଗସାପଟିକୁ ଅନ୍ୟ ଏକ ପ୍ରାକୃତିକ ଆବାସ ସ୍ଥଳୀରେ ଛାଡ଼ି ଦିଆଯାଇଛି।
ଆମେ ମତ୍ସ୍ୟଜୀବୀ ବେହେରା ଲୋକ।
ଆଜ୍ଞା।
ନଦୀରେ ଜାଲ ବସେଇଥିଲୁ, ଗୋଟେ ନାଗ ଆଉ ଚାରି ପାଞ୍ଚଟା ଧଣ୍ଡିଆ ସାପ ଆଉ ମାଛ ସବୁ ପଶିଥିଲେ ବାକ୍ସରେ।
ଆଜ୍ଞା।
ସେଇ ଯୋଉ ଆପଣଙ୍କୁ ସାପ ବାଲା ଧରିବା ବାଲାଙ୍କୁ ଫୋନ୍ କଲା, ସେ ଆସିକିରି ଭଲରେ ସାପ ଧରିକିରି ନେଲେ।
ମୋତେ ଏବେ କଣାସ ଗଡ଼ବଳଦପୁରରୁ ଫୋନ୍ କରିଥିଲେ। ସେ ଗୋଟେ ବାସ୍କ ଜାଲ ବସେଇଥିଲେ, ବନ୍ୟା ଜଳ ଆସିଛି ମାଛ ଧରିବା ପାଇଁକା। ତା ଦେହରେ ଗୋଟେ ନାଗ, ପାଞ୍ଚଟା ଖଣ୍ଡେ ଧଣ୍ଡ ସାପ ପଶି ଯାଇଥିଲେ। ତା ଦେହରେ କିଛି ମାଛ ବି ପଡ଼ିଥିଲେ। ସେ ତାକୁ ନଦୀରୁ ଆଣିକି ରଖିଥିଲେ। ତାପରେ ମୁଁ ଆସିଲି, ସୁରକ୍ଷିତରେ ସାପ ତାକୁ ଧରିଲି, ନେଇ ଜଙ୍ଗଲରେ ଛାଡ଼ିଦେବି ସୁରକ୍ଷିତ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।